ପରା ମୀନ ରାଶିର ଫାଟିକି ଫୁଲ ହେଇସାରିଛି, ଠିକ ଅଛି। ଆଗକୁ ମେଷ ରାଶିର ହବ। ମୁଣ୍ଡ ଭାରି ଲାଗିବ, କାମ ହବ ନାହିଁ, କାହାକେ କୁକୁର ଚାପବା, କାହାକେ ସାପ ଚାପବା, କାହାକେ କୁକୁର ଦୌଡ଼େଇବା, ଠିକ ଅଛି। କିଏ ପଡ଼ିକି ଆକ୍ସିଡେଣ୍ଟ ହେଲା ନା, ଯେଉଁ କାମଟା ହେଇଯିବ ଭଳିଆ ଲାଗୁଛି ସେଇ କାମଟା ହିଁ ବନ୍ଦ ହେଇଯିବ, ଠିକ ଅଛି। କାମ ଆଇବ ନାହିଁ, ପଇସା ଯଦି ଯିଏ ନେଲା ୱାପସ କରିବ ନାହିଁ, ଠିକ ଅଛି। କିଏ ମାଗଲା, କିଏ ଠକଲା, 100% 2.5 ବର୍ଷ ଭିତରେ ଧୋକା ଦେବେ ହିଁ ଦେବେ। ନିଜର ଲୋକ ହିଁ ଧୋବେ, ନିଜର ଲୋକ ହିଁ ଠକବେ।
ହେଲେ ମୀନଟା ଆଉ କେତେ ଦିନ ପର୍ଯ୍ୟନ୍ତ ଅଛି?
ବାପରେ, ଆହୁରି 2.5, 3 ବର୍ଷ, 3.5 ବର୍ଷ, 3.5 ବର୍ଷ।
ଖରାପ ଯୁଗ ଅଛି ମୋର।
ଖରାପ ଯୁଗ କ'ଣଟା? ଆଉ କିଛି ତ କରିପାରିବ ନାହିଁ, ଗଲା। ଆଉ ଯେଉଁଠି ହାତ ମାରିଲ ସେଇଟା ଗଲା, ହେଲା।
ଅନସକ୍ସେସ୍।
ଅନସକ୍ସେସ୍, ବନ୍ଦ ହେଇଯିବା, ବିଜନେସ୍ ବନ୍ଦ ହେଇଯିବା। ଇଭିନ୍ ମୀନ ରାଶିଙ୍କର ଏମିତି ବି ଟାଇମ୍ ଆସିବ ଯେଉଁଠି ଦେହ ଖରାପ, ସେଟା ଗଣତି ନାହିଁ ନା।
ସେଟା ଗଣତି ନାହିଁ, ସେଟା ଛାଡ଼।
ସେଟା କାଉଣ୍ଟରେ ନାହିଁ ଯିବାର। ଆଉ କେଉଁ ମୀନ ରାଶିର ଦେହ ଖରାପ ନାହିଁ? ତିନିଟା ଭୟଙ୍କର ଦେହ ଖରାପ, ଠିକ୍ ଅଛି। ତିନିଥର ହସ୍ପିଟାଲ, ବାପ ମାର 2.5 ବର୍ଷ ଭିତରେ ବାପ ମାଆକୁ ନେଇକି ହସ୍ପିଟାଲ ଦୌଡ଼ା, ଠିକ୍ ଅଛି। କିମ୍ବା ଏକ୍ସଟ୍ରିମ୍ ଯଦି ବାପ ବୁଢ଼ାପତ୍ର ହେଇଯାଇଛି ହେଲେ ଆହୁରି ଜୋରସେ ମାଡ଼, ଠିକ୍ ଅଛି। ଆଉ ଯେତ୍କି ନାଣ୍ଡୁ ଏখানে ବାହାରିବେ, ନାଣ୍ଡୁ ମାନେ ବାଳ କଟେଇଥିବେ, ତାକୁ ପଚାରିବ ମୀନ ରାଶିକିରେ ହେଲେ କହିବ ହଁ ଆଜ୍ଞା, ବୁଆ ମରଲା ନା। ଠିକ୍ ଅଛି। ତ ମ୍ୟାକ୍ସିମମ୍ ଲୋକର ଏମିତି ଯୋଗ ଅଛି। ଠିକ୍ ଅଛି। ଯାହାର ବେଶୀ ଏଜ୍ ହେଇଯାଇଛି ସେମିତି ଯୋଗ ଥିବ, ମାଆର ଦେହ ଖରାପ, ବାପର ଦେହ ଖରାପ, ଠିକ୍ ଅଛି। ଆଉ ରୋଗ ବାଗ ହିସାବ କରବାର ନାହିଁ।
ଆଉ ଶୁଖରା ଶୁଖରା ଆମମାନଙ୍କ ପଛେ ଯାହା ହଉ ତାହା ହଉ, ବିଜନେସ୍ ପଛେ ଡାଉନ୍ ହେଇଯାଉ, ବାପା ମାଆକୁ ବଞ୍ଚେଇ ରଖିଥାଉ।
ନାଇଁ, ସମସ୍ତଙ୍କର ନାହିଁ। ଯାହାର ଯଦି ଯୋଗ ଅଛି, ଏ ଯେତେବେଳେ ଶନି ଜନ୍ମ ନକ୍ଷତ୍ରରେ ଗୋଚର କରେ, ଶନି ଜନ୍ମ ନକ୍ଷତ୍ରେ ଶନି ଗୋଚରେ ପିତା କଷ୍ଟ ଭବେଦ, ଭୟଙ୍କର ଭାବରେ ବାପାକୁ କଷ୍ଟ ହୁଏ। ମାନ ସମ୍ମାନ ହାନିଠୁ ଆରମ୍ଭ କରିକି କୋର୍ଟ କଚେରୀ ମାଲି ମକଦ୍ଦମା ଜେଲ୍ ପର୍ଯ୍ୟନ୍ତ ଯୋଗ ଲାଗେ।
ନାଇଁ, କୋର୍ଟ କଚେରୀ ତ ଆମେ ମୁଁ ଏଟାକୁ ଧ୍ୟାନ ହିଁ ଦିଏ ନାହିଁ।
ସମସ୍ତଙ୍କର ନାହିଁ।
ଜମିବାଡ଼ି ନାଁ ଶୁଣିଲେ ମୋର ଜ୍ୱର ଆଣେ ମତେ, ସତ କଥା, ମୋ ଭୟ ପଶି ଯାଇଛି।
ସେଇଟା ନାହିଁ ଜିନିଷ କ'ଣ?
ଜମିବାଡ଼ି ଉପରେ ମୁଁ ମୁଣ୍ଡ ହିଁ ଖେଳାଏ ନାହିଁ, ସେ ଗଲେ ଯାଉ।
ଶୁଣ, ଗୋଟେ ଜିନିଷ କ'ଣ କହିବି, କେତେବେଳେ କୋଉ ଗ୍ରହ କୁଆଡ଼େ ମୁଡ଼ବ ହିସାବ ନାହିଁ ନା, ଠିକ୍ ଅଛି। ଆଚ୍ଛା, ଏବେ ମୀନରେ
ମେନ୍ ରହୁଛି କୋଉଟା କି ପକେଟଟା। ଯଦି ପକେଟଟା ପୁରା ଶୂନ ହେଇଗଲା ତ ସବୁ ପ୍ରକାର ରୋଗ ବ୍ୟାଧି ଆସିଯିବ।
ମୀନ ରାଶିରେ ସବୁଠୁ ବଡ଼ କଷ୍ଟ କ'ଣ ଜାଣିଛ? ମୀନ ରାଶି ହେଲା ଦୁଇ ସ୍ୱାଭାବିକ ରାଶି, ଠିକ୍ ଅଛି। ଏମାନେ ଦୁଇ ପ୍ରକାର ଚିନ୍ତା କରିପାରିବେ। ଗୁରୁର ଘରଟା ନା, ବାମଣ ଘରଟା ଏଟା ହେଲା। ଆଚ୍ଛା, ଏବେ ଏଠି ସେଠି ଶନି ବସିଲା। ମୀନ ରାଶିଟା ସ୍ପେଶାଲି ବହୁତ ଫାଷ୍ଟେଷ୍ଟ ମାଇଣ୍ଡ, ଆଉ ଶନି ହେଉଛି ସ୍ଲୋଏଷ୍ଟ। 2.5 ବର୍ଷ ଦବେଇ ଦିଏ ମନଟାକୁ, ଭାରି ଲାଗିବ, ଖଟି ଡକାର, ଅମ୍ଳପିତ୍ତ, ଅଣ୍ଟା ବଥା, ଆଣ୍ଠୁ ବଥା, ଏ ପୁଟୁ ବେଠା ଏସବୁ। ଯେତେବେଳେ ଲଗ୍ନରେ ଚାଲେ ସେତେବେଳେ ମାଇଣ୍ଡଟାକୁ କାମ କରିବାକୁ ଦିଏନି। 2.5 ବର୍ଷ ପୂର୍ବେ ଯେତେବେଳେ ଦ୍ୱାଦଶରେ ଚାଲିଥିଲା, ଧୁମ୍ ବୁଲେଇବ, ଆଉ ଯାହା ଅକର୍ମ ଗୁଡ଼ାକ ସବୁ କରାଏ, ଯେଉଁ କର୍ମ ନାଇଁ କରବାର କଥା, ଯେତେ ଯାହା ପାପକର୍ମ ସବୁ ଦ୍ୱାଦଶ ଶନି କରିବ, ହେଲା। ଏବେ ଦେଖି ତ କରେଇଦେଲା, ହାଣ୍ଡି ଫୁଲ ହେଇଗଲା, ଏବେ ଲଗ୍ନରେ ଆସିକି କୁଟିବ, ତାପରେ ଦ୍ୱିତୀୟ ସ୍ଥାନକୁ ଯିବ। ତ ସେଠି କି କୁହାଯାଏ? ଲଗ୍ନେ ଶନି ଦୁଃଖୀ ଭବେତ। ଏବେ ଆଉ 1.5 ବର୍ଷ ଭୟଙ୍କର ଦୁଃଖ ଯୋଗ ଅଛି। କି ପାଇଁ ଦୁଃଖୀ ନାଇଁ ଜାଣିଥିବ ତାର
ମୋ ରାଶି କଥା କହୁଛ, ଖରାପ ଚାଲିଛି ବୋଲେ।
ତାର ପରେ ଯାଇକି
ମୀନ ରାଶି ଆହୁରି 3 ବର୍ଷ ଖରାପ ଚାଲିବ।
ନାଇଁ, ପୁରା ନାଇଁ ଚାଲେ, ଭଲ ବି ମିଳିବ, ବହୁତ ଗୁଡ଼ିଏ ଯୋଗ ବି ଅଛି, ମାନେ ଅସମ୍ଭବ ଧରଣର ପଇସା ପତ୍ର ବି ମିଳିବ, ବଟ୍ ହଠାତ୍ ମିଳିବ, ଠିକ୍ ଅଛି। ସେମିତି ନାହିଁ କି କୌଣସି ଜିନିଷ ଖରାପ ମାନେ ସବୁ ଖରାପ ଥାଏ। ସାଢ଼େ ସାତିର ଜିନିଷ ହେଲା କ'ଣ, ଶନି ଚେଷ୍ଟା କରେ ଯେ ଲୋକ
ବିଜନେସ୍ ଶୁଣନ୍ତୁ ଆଜ୍ଞା, ବିଜନେସ୍ ଉପରେ ଡାଉନ୍ ପକେଇ ମୋର ମତଲବ ନାହିଁ, କିନ୍ତୁ ଘରେ କେହି ମାନେ ଇଏ ହେବା କଥା ନାହିଁ।
ତା ନିଜ ଲୋକ ଅଶାନ୍ତି କରୁଛନ୍।
ମା ବାପାରୁ ଧରିକିନା ଅନ୍ୟମାନେ କେହି ରୋଗ ବ୍ୟାଧିରେ ପଡବା କଥା ନାହିଁ।
ଏ ଶୁଣ, 5 ଦିନ ପୂର୍ବରୁ ଆମ ଘରକୁ ଜ୍ୟୋତିଷ ଆସିଥିଲା, ତୋ କଥା ପଚାରିଥିଲି, ତୋରି ନିଜ ଲୋକ ନି ତୋତେ ଅଶାନ୍ତି କରିବ।
ବିଶ୍ୱାସ କରିଛ, ଯିଏ ନିଜର ଲୋକ ତାଙ୍କଠୁ ହିଁ ଶନି କୁଟା କାହିଁକିନା ଶନି ଚିହ୍ନା ଯେ ଦେଖ ତୋର ନିଜର କିଏ ଆଉ ପରର କିଏ, କିଏ ଭିତରୁ ଭଲ ପାଉଛି ଆଉ କିଏ ବାହାରୁ ଭଲ ପାଉଛି, କିଏ ତୋର ଅସୁବିଧାରେ ସାହାଯ୍ୟ କରିବ ଆଉ କିଏ ସାମ୍ନାରେ ହସି ହସିକି ପଛ ଆଡ଼ୁ କହିବ ଯେ ମୁଇଁ ଟିକେ କାମଟା କରିଦେବି ଦୌଡ଼ିକି, ସେ କରେଇ ଦବ ହିଁ ନାହିଁ।
ମାକୁ କହିଥିଲି।
ଆରେ ମୋର ଟ୍ରାକ୍ଟରରେ ପୁରା ଏଇ ଧନ୍ଦା ହଉଛି ଏବେ।
ହଁ, ଟ୍ରାକ୍ଟର ଭାବୁଥିବ ମୁଇଁ ଏବେ ଜୁତି ଦେବି, ଘଟ ଘାଟ ଘିଟ ଫାଟିକି ପଞ୍ଚର ନହେଲେ ଆଉ ଗୋଟେ ଭାଙ୍ଗି ଯାଇଥିବ।
ରାଇଟ୍, ପୁରା ହେଇଟା ହିଁ ହଉଛି ମୋର ପୁରା ସବୁ।
ମୁଇଁ ଗାଡ଼ି ବାହାର କଲି, ସଜେଇ ସୁଜାଇକିରି ବାହାର କଲି କାମ କରବା ଲାଗି। ଆଜି ଦେଖିଲା ଆଉ ଗୋଟେ ଧନ୍ଦା।
ବାସ୍, ପୁଛିକି ନେଇଥିବ ଯେ ଆଜି ମୁଇଁ 10 ଟ୍ରିପ୍ କେତେ ମାରବି, ଠିଆ ହେଇତା ରୋଡ ସାଇଡ୍ରେ।
ସରିଗଲା ଆଉ ପୁରା ଡିଟୋ ସେମିତି ହିଁ ହଉଛି ମତେ ଏବେ।
ସେ ବିଷୟରେ ନାଇଁ ପଚାରିଲେ ଭଲ।
ଭଲ ନାଇଁ ଚାଲିଲା ନାଇଁ।
ଆଉ 1.5 ବର୍ଷ 2 ବର୍ଷ ଯାଏ ସିଂହ ରାଶି ବିଷୟରେ ନାଇଁ ପଚାର, ଆଉ ମୁହଁ ନାଇଁ ଖୋଲା।
ହେଲେ କାହା ପାଇଁ ସେ ବଞ୍ଚୁଛନ୍ତି? କନ୍ୟା ରାଶି ପାଇଁ।
କିଏ, ସିଂହ?
ହଁ, ସିଏ ହିଁ କହିଲା ମତେ, ଯିଏ କହିଲା କେବଳ କନ୍ୟା ରାଶି ପାଇଁ ସେ ବଞ୍ଚୁଛନ୍ତି।
ହୁଁ।
ଆଁ?
ହୁଁ। ଯଦି
ସବୁବେଳେ ସେ କହୁଛି, ଜାଣିଛନ୍ତି ନାଇଁ ମା, ମୋ ମାନେ ମୁଁ ଯାହା ବି ହଉ, ମୋ ପୂଜା ପାଠ ଯାହା ବି ହଉ, ମୋ ଲାଗି ମାନେ ତାଙ୍କର ସବୁ ମଙ୍ଗଳ ହଉଛି।
ସିଂହ ରାଶି ବାଲା ବର୍ତ୍ତମାନ ଯେତେ ପାରବେ ଟିକେ ଶନି ବାବାକୁ ପୂଜା ପାତ କରୁନ୍, କାଳୀ ମାକେ ଟିକେ କରୁନ୍।
ତ ଆମର କିଛି ନାହିଁ।
ତୋର ସିଂହ କି?
ମୋର କନ୍ୟା ମୋ ପୂଜା ପାଠ ପାଇଁ ସିଏ ରହୁଛନ୍ତି ସବୁ ବିଜୟ ତୋ ବିଷୟରେ ପଚାର, ମୁଁ ସବୁବେଳେ ତୋ ବିଷୟରେ।
ସିଂହଟା ରାଶିରେ କିଏ?
କର୍କଟ ରାଶିରେ ଯେତେବେଳେ ଗୁରୁ ଆସିଯିବେ, ଗୁରୁ ଏବେ ଦ୍ୱାଦଶରେ ଅଛନ୍, ଅଷ୍ଟମରେ ରାହୁ ଅଛି, ତ ରୋଗ ବାଗ, ଶ୍ୱଶୁର ଘରେ ସମସ୍ୟା ଇତ୍ୟାଦି। ତ ଦ୍ୱାଦଶରେ ଥିଲା ମାନେ ହସ୍ପିଟାଲକୁ ଦୌଡ଼ାଏ। ଏ ଗୁରୁ ବୃହସ୍ପତି ଯେତେବେଳେ ପଳେଇ ଆସିବ, ସେତେବେଳକୁ ଟିକେ ଭଲ ହେଇଯିବ।
ଆଜ୍ଞା, କେତେ ମାସ ଆହୁରି?
ଆଉ 2-3 ମାସ, 2-3 ମାସ ପରେ।
ୟାଙ୍କ କଥା।
କର୍କଟ ରାଶି ଚାକିରି ବାକିରି ଅଛି କି ନାହିଁ ତାର?
କାହାର?
ମୋର ପୁଅର।
କାହିଁ ହବ ନା?
ହେଁ?
ହବ ନା।
ହବ।
ହୁଁ।
କର୍କଟ ତାର।
କର୍କଟ ରାଶି ସବୁଆଡ଼େ ମାଡ଼ିକିନା ପଳେଇ ଯାଆନ୍ତି। କଙ୍କଡ଼ା ଗୁଣ ନା, ତାଙ୍କର 10ଟା ଗୁଣ, କୁଆଡ଼େ ବି କଟକାଟା କଟକାଟା ହେଇକି ପଳେଇ। କଙ୍କଡ଼ା ବାଲାକୁ କେହି ପାରନ୍ ନାହିଁ।
ସେ କେତେ ଦିନ ଖରାପ ଅଛି ତାର? ପଢୁଛି ତ ଏବେ, କୋଚିଂ କରୁଛି ଭୁବନେଶ୍ୱରରେ।
କାହାରି କିଛି ଖରାପ ନାହିଁ, ଠିକ ଅଛି। ଆମର ମୁଣ୍ଡରେ ଢୁକେଇବାର ନାହିଁ ନା କି ଖରାପ ଅଛି, ଭଲ ଅଛି।
ହଁ, ଠିକ କହୁଛୁ।
ତାପରେ ଜଣଙ୍କ ପାଇଁ ନୁହେଁ ନା।
ସେଇ ହଁ।
କର୍କଟ ପୁଣି ଲକ୍ଷ ଲକ୍ଷ।
ଲକ୍ଷେ ଲକ୍ଷେ ଲୋକ, ଅଲଗା ଅଲଗା ନକ୍ଷତ୍ର ଅଛି। ହେଁ, ଆଉ ଗୋଟେ ଆମେ କ'ଣ ଦେଖୁନା ଯେ ବର୍ତ୍ତମାନ ସମୟରେ କୋଉଠି ଭାରି ଅଛି, ସବୁଠୁ ବେଶୀ ଭାରି ଏବେ 1 ନମ୍ବରରେ ସିଂହ ରାଶିରେ ଅଛି। ଲଗ୍ନ ମୁଣ୍ଡ ଉପରେ କେତୁ ବସିଛି। ହେଁ, ଯେତକ ଯାକ ଭୁଲ ନିର୍ଣ୍ଣୟ ନେବେ, ତିନିଥର ରୋଗରେ ପଡ଼ିବେ, ଲୋକମାନେ ତାଙ୍କୁ ଧୋକା ଦେବେ, ସେମାନଙ୍କର ମାନ ସମ୍ମାନ ହାନି ହେବାର ସମ୍ଭାବନା।
ସବୁ ସବୁ ହଉଛି। ଏଇଟା ଯାହା ଆପଣ କହିଲେ ସବୁ ହେଇଛି। ନିଜ ଲୋକ ଅଶାନ୍ତି କରେଇବେ ଆଉ ଇଜ୍ଜତ ବୁଡ଼େଇବେ, ସବୁ ଚାଲିଛି।
ଆଉ ସନ୍ତାନ ବାଧା, ସିଂହ ରାଶି ବାଲାଙ୍କର ସନ୍ତାନ ବାଧା, ସନ୍ତାନ ପୀଡ଼ା, ଭୁଲ ନିର୍ଣ୍ଣୟ। କିଛି ଗୋଟେ ଏମିତି ଏ ସମୟରେ ନିର୍ଣ୍ଣୟ ନେବେ ଯେଉଁଟା ଲମ୍ବା ସମୟ ପସ୍ତେଇ ହେବେ। ଏମିତି କେହି ଗୋଟେ ଆସିବ ଯିଏ ତାକୁ ଲମ୍ବା ସମୟ ଯାଏ ଠକୁଥିବ, ସେ ବୁଝିପାରିବ ନାହିଁ।
ନାଇଁ ଜାଣିପାରବାକୁ କିଛି।
ହଁ, ତ ଏଇଟା ସ୍ଥିତି ଅଟେ, ହେଲା। ଆଉ କୁମ୍ଭବାଲାଙ୍କର ବର୍ତ୍ତମାନ କୁମ୍ଭ ଉପରେ ଲଗ୍ନରେ ରାହୁ ବସିଛି, ଭୟ 1 ନମ୍ବର ହେଲା, ତାକୁ ବିନା ଫାଲତୁର ଭୟ ରହେ।
କିନ୍ତୁ ରୋଗ କଥା ଯୋଉ କହିଲେ, ଏବେ ମୋର ହଜବେଣ୍ଡର ସିଂହ ଏବେ ଠିକ ଅଛନ୍ତି।
ହଁ, ତ ଠିକ, ଭଲ। କ'ଣ ସମସ୍ତଙ୍କୁ ସବୁଦିନ ଯାଏ ରୋଗ ପଡ଼ିଥିବି?
ଏଇଟା।
ତିନିଥର ରୋଗ ଦିଏ। ଯେତେବେଳେ କଣ୍ଟକ ଶନି ଚାଲେ, କାହାକୁ ଛୋଟ ଦବ, କାହାକୁ ବଡ଼ଟେ ଦବ। କାହାର ଭାଗରେ ବଡ଼କା ତରଭୁଜ ଅଛି, କାହାର ଭାଗରେ ଛୋଟ ତରଭୁଜ ଅଛି।
ଠିକ କହୁଛ, ହଁ।
ହେଁ?
କିନ୍ତୁ ଭାତୃ ବିବାଦ ଲାଗିଛି ଯେ ଲାଗିଛି।
ହଁ, ସେ ଲାଗିବ। ଆଉ କୁମ୍ଭର ଏବେ ଭୟ, ଭ୍ରମ, ଭୁଲ, ଭକୁଆ, ଭଟକାଅ।
ମେଷ ରାଶି?
ମେଷ ରାଶିରେ ତ କହିବାର ନାହିଁ ନା।
ତାକୁ କିଛି କହିବାର ନାହିଁ।
ଏବେ ଆଉ କହିବା।
କାହାକୁ ଡରବାର ନାହିଁ।
ହଁ, ସିଂହ ସେଇଆ ତ ମେଣ୍ଢା ଗୁଡ଼ା କାନ୍ଥ ଢୁସି ଦେବେ ଗଲା। ଆଉ ମେଣ୍ଢା ମାନଙ୍କୁ କିଏ ପାରେ?
ନାଇଁ।
ଏ ତ ଦରକାର ପଡ଼ିଲେ ପାହାଡ଼ ଚଢ଼ିଯିବେ, ଦରକାର ପଡ଼ିଲେ କାନ୍ଧ ଢୁସି ଦେବେ।
ମୁଣ୍ଡ ନଇବ ନାହିଁ।
ହଁ, ସେଇଆ ତ।
ଟୋଟାଲ ନାହିଁ, ବିପି ନାହିଁ, କିଛି ନାହିଁ।
କିଛି ନାହିଁ। ଆପଣଙ୍କର କୁମ୍ଭ ରାଶି ହେଇଥାନ୍ତା ତାହେଲେ ଆପଣଙ୍କର ଚେହେରାଟା ମାଟି ହାଣ୍ଡି ଭଳିଆ ହେଇଥାନ୍ତା, ପେଟଟା ଟିକେ ବାହାରିକି ଥିତା, ମୁଣ୍ଡଟା ଗୋଲ ଗୋଲ ଥିତା।
କୁମ୍ଭ ରାଶି ହେଲେ ମାଠିଆ ପରି ମୁହଁଟା।
ମାଟି ମୁହଁ, ପେଟ, ଦେହ, ତାକୁ ଯଦି ଏମିତି ବସେଇଦେବେ କି ନା କୌଣସି ଜାଗାରେ, ସିଏ ଏମିତି ବସିଥିବ, ରାତିରେ ଯଦି ଯିବେ କହିବେ ଏଇଟା ବଡ଼ ମାଟି ହାଣ୍ଡି ଢୁଲଟା କହିବେ।
ମୋର କୁମ୍ଭ ରାଶି।
ହଁ, ତାକୁ ଯେତେ କୁମ୍ଭ ରାଶି, କୁମ୍ଭ ଲଗ୍ନ ବାଲାଙ୍କୁ ଯଦି ତାକୁ ବସେଇ ଦିଆଯାଏ, ଅନ୍ଧାର କରିକି ଗୋଟେ ଛାଇଟେ ଫୋକସ୍ କରିବା ଯାଉ, ବୁଝିହେଉଛି, କିମ୍ବା କପଡ଼ାରେ ଢାପି ଦିଆଯାଉ, ସେମାନେ ପୁରା ମାଠିଆ ଭଳିଆ ଦେଖାଯିବେ ବେସିକାଲି।
ହେଲେ ସବୁଠୁ ଭଲ ରାଶି କଣ?
ସବୁ ରାଶି ଭଲ, ଏଇ ଖରାପ।
ସବୁ ରାଶି ଭଲ, ସମସ୍ତଙ୍କର ସମାନ ଅଛି।
କୌଣସି ରାଶି ଖରାପ ନୁହେଁ।
ତୁଳା କହିଲେ ପରା।
ଯେ ତୁଳା ରାଶି,
ତୁଳା ରାଶି ପଚାରୁଛି କେମିତି କରିବେ।
ହଁ, ବଢ଼ିଆ। ତୁଳା ରାଶି ରାଜ୍ୟ।
ପର୍ବ ଏଇନା ବଢିଆ।
ତୁଳା ରାଶି ବାଲା ଖଟ ଖଟ ଯେଉଁ କାମ କରିବ, ନବମରେ ଗୁରୁ ବୃହସ୍ପତି, ଷଷ୍ଠରେ ଶନି, ଅତି ରାଜଯୋଗ ଚାଲିଛି, ବଢ଼ିଆ ଚାଲିଛି। କରିପାରିଲେ ହେଲା, କାମ କଲେ ଯାଇକି ହେବ, ବାଧା କିଛି ନାହିଁ। ଏଇ ତୁଳା, କନ୍ୟା, ଇଏ ମୀନ, କୁମ୍ଭ ଆଉ ମେଷର ଟିକେ ବାଧା ଅଛି, ସିଂହ ଧନୁର କମ୍ ବାଧା ଅଛି। କିନ୍ତୁ ସିଂହର କଷ୍ଟ ବହୁତ ଅଛି, ପୀଡ଼ା ବହୁତ ଅଛି।
ମେଷର ବି ବାଧା ଯେ ତାଙ୍କ କଷ୍ଟ ସବୁଦିନ ପାଉଛନ୍ତି।
ମେଷର ଖାଲି ଖର୍ଚ୍ଚ ଅଛି।
ଏବେ ଅଛି କି?
ଖାଲି ଖାଲି ଖର୍ଚ୍ଚ।
ଏବେ ସବୁଦିନ କି ଏବେ?
ନାଇଁ, ଏବେ ଖର୍ଚ୍ଚ।
ଅଛି ନା ଆଉ।
ଏବେ ଦ୍ୱାଦଶ ସ୍ଥାନରେ
ଟେଣ୍ଡର ବାଜ ପକଉଛ।
ଖର୍ଚ୍ଚ ଅଛି।
ଟେଣ୍ଡର କମ, ଟେଣ୍ଡର କମ।
ହବ। ମେଷ ରାଶିର ଇନକମ୍ ବହୁତ। ରାହୁ ବସିଛି ଲାଭ ସ୍ଥାନରେ, ଲାଭ ଦେବ ଯେ ଶନି ସିଆଡ଼େ ଫେର ବସିଛି, ତୁଇ ଯେଉଁଟା ଆଣିବୁ ମୁଇଁ ନେଇଯିବି।
ନେଇଯିବି ବୋଲି।
ଦେବି ନାହିଁ ବୋଲି କହୁଛି। ହେଲା, ଏତେ ମିଳିବ, କାହିଁ ଗଲା ଯେ ଆଉ ଦିଶବାର ନାହିଁ। ହେଲା।
ପ୍ରତିକାର ଥିବା ନା ପୁଣି?
ହେଁ?
ପ୍ରତିକାର ଥିବା?
ହଁ, ପ୍ରତିକାର ଅଛି।
ତାର ପ୍ରତିକାରଟା କୁହନ୍ତୁ।
କିଛି ନାହିଁ, ଜଡ଼ି ଗଛ ମୂଳକୁ ଯିବ, ଶନିବାର ଦିନ ତେଲ ଦୀପ ଗୋଟେ ଆଉ 21 ଚକ୍କର ମାରିକି ବାସୁଦେବ ମନ୍ତ୍ର।
ସେ କରିବାକୁ ମୁଇଁ କରିବି?
ଯିଏ କଲେ ବି ଅର୍ଦ୍ଧାଙ୍ଗିନୀ ତ ଅଧା ଅଧା ଆଉ କିଟା।
ମୁଁ ତ ଯାଉଛି ଶନି ମନ୍ଦିର ଶନିବାର ସବୁଦିନ ଯାଉଛି, ତେଲ ଢାଳିକିରି ଆସୁଛି।
ହଁ। ବାସ୍, ତାଙ୍କର ନାଁରେ ଯେଉଁ ଲୋକ ମାଛ ମାଂସ ଅଣ୍ଡା ଖାଇଲା, ତାର ନିଜର ହାତରେ ନିଜର ଭାଗ୍ୟ କାଟିଲା।
କାଟିଲା।
ମିଳିବା ଜିନିଷ ମିଳିବ ନାହିଁ। ଆଉ ଯଦି ବ୍ରହ୍ମଗଣ୍ଠି ଅଛି, ପଇତା ଅଛି ଆଉ ଖାଇଲା ହେଲେ ଧରାଯାଉ ତାର ଏତେ ହେଇଥାନ୍ତା,
କମ ହେଇଯିବା।
ତାର ଜୀବନଟା କମରେ ପଳେଇବ।
ହଁ, ରୋଗ ବାଗ ହବ ନା ଆଇଁଷ ଖାଇଦେବା।
ତେଣୁ ମାଛ ମାଂସ ଅଣ୍ଡାରୁ ଯିଏ ବଞ୍ଚିଛି ସେ ଜାଣିବ ଯେ ସେ ମହାଭାଗ୍ୟବାନ ଲୋକ ଅଟେ। କାରଣ ଆଉ ସମସ୍ତେ ତ ଜିଭ କଣ୍ଟ୍ରୋଲ କରିପାରିବେନି।
ନାଇଁ।
ଯାହାର ଭାଗ୍ୟରେ ଯେଉଁଟା ଅଛି, ନାଇଁ? ଆଉ ସମସ୍ତେ ମୁଇଁ
ମାଂସଟା ଛାଡ଼ ଘରେ।
ହେଁ?
ମାଂସ ଛାଡ଼।
ହଁ, ମାଛ ମାଂସ ଅଣ୍ଡାରୁ ଯେତେ ଦୂରରେ ରହିବା ଆମେ ଛୁଆ।
ଆପଣ ଟିଭିରେ ବି ବାହାରନ୍ତି?
ଆଜ୍ଞା?
ଆପଣ ଟିଭିରେ ବାହାରନ୍ତି?
ମୀନ ପୁରା ଖରାପ ଚାଲିଛି ବୋଲେ।
ନାଇଁ, ଟିଭିରେ ନାଇଁ।
ୟାର କିଛି ପ୍ରତିକାର ନାହିଁ ଆଜ୍ଞା?
କାହାର?
ମୀନ ଏବେ ପ୍ରତିକାର
ମୀନ ମୀନର କହ କହ କରବ।
ଅଛି, କଲେ ହେବ ନାହିଁ କାହିଁ? ମୀନ ରାଶିରେ ବର୍ତ୍ତମାନ ସବୁଠୁ ପ୍ରଥମରେ 1 ନମ୍ବର ହେଲା ଉଗ୍ରତାରା ମାଙ୍କର ଦର୍ଶନ କରିବ। ଉଗ୍ରତାରା ମାଙ୍କର ପାଖରେ ଯାଇକି ପୂଜା କରିବ।
ଉଗ୍ରତାରା ମା କିଏ? ଦୁର୍ଗା?
କାଳୀ, କାଳୀ।
ସେଇ କାଳୀ ଯେ, ଉଗ୍ରତାରାଙ୍କର ପୀଠଟା ହେଉଛି କାଳିଜାଇ ଗଲାବେଳେ ରାସ୍ତାରେ ପଡ଼େ। ତ ସେଥିପାଇଁ ସେଠି କଲେ ଭଲ, ନତୁବା ଯେକୌଣସି କାଳୀ ମନ୍ଦିର, ଠିକ୍ ଅଛି। ସେ ତୃତୀୟ ହେଲା ଯେ ବର୍ତ୍ତମାନ ଆଗାମୀ 2 ମାସ, ମୁଖ୍ୟତଃ 2 ମାସ ସାବଧାନ। ଘରେ ଯେତେ ଛୁରୀ, ଖଣ୍ଡା, ତଲୱାର, କିରାସିନ ଯେଉଁଗୁଡ଼ାକ ଯିବ ହେବାରେ, ଶରୀରବଦ୍ଧ ହେବାର ଯୋଗ ଅଛି, ସେଗୁଡ଼ା ସବୁ ଲୁଚେଇକି ରଖିବ। 2 ମାସ ଯଦି କୁଆଡ଼େ ଗାୟବ ହେଇକି ରହିଯିବ,
ମାନେ ତ ଟେନସନ ହେଲା ମାନେ ତ ହବ ଆଉ।
ଠିକ୍ ଅଛି।
Obviously ଆଉ।
ଆତ୍ମହତ୍ୟା ଯୋଗ ବି ବହୁତ ଜୋରରେ ଅଛି। ମାନେ ବହୁତ ଗୁଡ଼ିଏ ଲୋକ ଏଇ ସମୟରେ ଯେଉଁ ଆତ୍ମହତ୍ୟା, ତାଙ୍କର ଭିତରେ
ତମେ ମାନେ ଯଦି ତାକୁ ଚଳେଇଥ ନାଇଁ କି? ଦେଖିବି।
କୁଣ୍ଡେଇ ହେବ, ବୁଝିହେଉଛି? ଏମିତି କିଛି ଗୋଟେ ବଡ଼ ଟେନସନ୍ଟେ ଆସୁଛି ଯେଉଁଟାରେ କି 2 ମାସ ଭିତରେ ଅସହ୍ୟ କଷ୍ଟ ହେବାର ସମ୍ଭାବନା।
ଏ ମା,
ସେ କାନ୍ଦବ ନହେଲେ ସେ
ଶୁଣ।
ତେଣୁ ହେଁ?
କାନ୍ଦବ। ସେ ଯୋଗ ଏରା ଶୁଣିକି କାନ୍ଦବ ସେ।
କିରୋସିନି ଫିରୋସିନି ମାଚିସ୍।
ସେ ଏକଲା କି?
ସେ ସିରିୟସ୍ ହେଇଯାଉଛି। ମୁଇଁ ମୋ ରାଶିଟା ଏକଲା।
କହିବ ମଜା କରିଦେଲି।
ପୃଥିବୀ ଯାକ ସମସ୍ତଙ୍କ।
ତାପରେ ମୀନ ରାଶିରେ ଏଇ 2 ମାସଟା ପାର ହେଇଗଲା ପରେ ଗୁରୁର ଦୃଷ୍ଟି ପଡ଼ିଲା ପରେ ଟିକେ ଶାନ୍ତି ମିଳିବ।
ଗୁରୁ ନାଇଁ କି? ସବୁ ରାଶିରେ ଗୁରୁ।
ଶାନ୍ତି। ହଁ।
ସବୁ ରାଶିରେ ବୃହସ୍ପତି।
ସବୁ ରାଶି ଗୁରୁଙ୍କର ଦୃଷ୍ଟି ପଡ଼ିଲେ ଶାନ୍ତି ମିଳିବ।
ଶାନ୍ତି।
ବହୁତ ଗୁଡ଼ିଏ କାମ ତାପରେ ହେବ। ଏମିତି ନାହିଁ କି ସବୁ ବନ୍ଦ ହେଇଯିବ।
ହଁ।
ହବ। କିନ୍ତୁ ସେ ଯେଉଁ ଗୁରୁଟା ବର୍ତ୍ତମାନ ଯେଉଁ କଷ୍ଟ ସ୍ଥାନରେ ଅଛି, ସେ ଖୋଲିଗଲାଠୁ ସୁବିଧା ମିଳିବ।
ନାଇଁ, ମେନ୍ ହେଲା ତ ମୋର ମେନ୍ ଏକ ନମ୍ବର ହେଲା ବିଜନେସ୍। ବିଜନେସ୍ ତ ପୁରା ଡାଉନ୍ ପଡ଼ିଗଲା ମୋର ଏ ବର୍ଷ ହେଲାଣି।
ଶୁଣ, ବନ୍ଦ ନାହିଁ ହେଇଟା କହ। ଲୋକଙ୍କର ବନ୍ଦ ହେଇସାରିଛି, ଚାକିରି ପଳେଇଛି ଲୋକଙ୍କର ମୀନ ରାଶିରେ, ଠିକ୍ ଅଛି? ତମର ତ ଖାଲି ବନ୍ଦ କଥା କହୁଛି।
ଭଗବାନଙ୍କ ଦୟାରୁ ଚାଲିଯିବ।
ସକାଳେ ପାଏ ଚାଉଳ ଆଣିଲେ ଖାଇମୁ କି ନାଇଁ ଖାଇମୁ ଚିନ୍ତା କରୁଛନ୍ତି। ମୋର ଚ୍ୟାନେଲ୍ ଚାଲିଛି ନା, ମୁଁ ତ ସାରା ଭାରତର ଆଉ ବାହାରୁ ଲୋକ ଆସୁଛନ୍ତି ନା ମୋତେ। ଏବେ ବି ମୋର ଅଫିସକୁ ଗଲା ମାନେ 12 ଜଣ ଲୋକ ବସିଛନ୍ତି, ତାଙ୍କର ପୂଜା ପାଠ ଚାଲିଛି। ହଁ, ଠିକ୍ ଅଛି। ତେଣୁ ବର୍ତ୍ତମାନ ଏଇ 2 ମାସଟା ଟିକେ ସାବଧାନ ରହିବା ଦରକାର। ତାପରେ ଧୀରେ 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 ଧୀରେ
ବର୍ଷ ତୁମ ରାଶି
ସାଧାରଣ କାମ ନାଇଁ ହେଲେ ଆସି ଘରେ ଚୁପଚାପ ଶୋଇଲେ ହବ ଆଉ ଏଇଟା
ନାଇଁ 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 ନାଇଁ।
ତମେ ଦେଖୁଛ କି ନାଇଁ?
ଯିଏ ଶୋଇଲା, ଶନି କାହାକୁ ଶୁଆଇ ଦିଏ?
ସେ ପୁରା ସବୁ
ନାଇଁ ତ।
ପୁଅକୁ ଚାକିରି ଚାକିରି
ଶନି କହୁଛି ଯେ ମୁଇଁ ତୁଇ ଯେତିକି କମଉଥିଲୁ, ମୁଇଁ ଆଜି ନବରାତ୍ର ଚତୁର୍ଥୀ ଗତେ ପଞ୍ଚମୀ ତିଥି କହୁଛି, ମୀନ ରାଶିବାଲା ଯେତିକି କମେଇବେ ତମର ଖାନଦାନରେ କେହି ନାଇଁ କମେଇଥିବେ।
ଖରାପ।
ଆଗକୁ ଏତିକି ବଡ଼ ବଡ଼ ବିଜନେସ୍ ଆସୁଛି, ଏତିକି ଧନ୍ଦା ଆସୁଛି, ଏତିକି ପଇସା ଆସିବ, ଅସମ୍ଭବ। କିନ୍ତୁ ଯିଏ ଶୋଇଥିବ ତାକୁ ଦେବ କି?
କାହିଁ ଦବ? ଶୋଇଲେ ମେହନତ କଲେ
ତ ମେହନତ କରିବାକୁ ପଡ଼ିବ ନା। କାମ ନାଇଁ ହେବ କିନ୍ତୁ କରବୁ। କଥା ବୁଝିବୁଛି? ମୁଇଁ ବାଧା ଦେବି କିନ୍ତୁ କରବୁ। କୋଉ କାମ କରିବୁ? ପ୍ରାୟଶ୍ଚିତ କର୍ମ। ବର୍ତ୍ତମାନ ଯେଉଁ 7.5ର ଲକ୍ଷ୍ୟ କ'ଣ? ଶନି ମହାଦଶାର ଲକ୍ଷ୍ୟ କ'ଣ? ଶନି ମାନେ ହେଲା ପୂର୍ବଜନ୍ମ।
ଯାହାର ଯେତିକି ଟଙ୍କା ଗେପଳେଇ ଖେପଳେଇକି ଖାଇଥିଲୁ ବେଟା, ଯାହା ଯୋଉଠୁ ନେଇଥିଲୁ, ଲୋକମାନକେ ଠକି ଠୁକା କିନା ପୁଗଳିଆ ମାରିକି ଡଣ୍ଡି ମାରିଥିଲୁ, ଶନି ସେଇଗା ସବୁ କାଟିକି ବାହାର କରେ। ବହୁତ ନେଇଥିଲୁ ନାଇଁ ର ବେଟା ତତେ। ତାରପରେ ବି ଯଦି ଜାବୁଡ଼ିକି ବସବ, ମୁଇଁ ନାଇଁ ଛାଡ଼େ, ନାଇଁ ଛାଡ଼େ, ନାଇଁ ଛାଡ଼େ, ମୋର ପଇସା, ତୋର ପଇସା। ହଉ, ଆପେଲୋ, ଆମରି, ଏମ୍ସ।
ଚାଲ।
ଠିକ ଅଛି। ତ ଶନିର କାମ ହେଲା ମଣିଷକୁ ଧୋଇବା। ତ ତମେ କହିବ ଯେ ମୁଇଁ ମୀନ ରାଶି, ମୁଇଁ ମୀନ ରାଶି, କୁମ୍ଭ ରାଶି, ମେଷ ରାଶି, ସାଢ଼େ ସାତି ଚାଲିଛି, ଆଉ ମୋର ତ କାମ ନାଇଁ ହେବାର, ମୁଇଁ ତ ଖଟରେ ଶୋଇଛେଁ, ନାଇଁ କରେ, ନାଇଁ କରେ। ହେଲେ ମୁଇଁ ତମକୁ ବର୍ତ୍ତମାନ ଆନାଲିସିସ୍ ପ୍ରେଡ଼ିକ୍ସନ୍ ଦେଲି ଯେ ମୀନ ରାଶିବାଲା ଏତ୍କି କମେଇବେ, ତାଙ୍କର ଖାନଦାନରେ କେହି ନାଇଁ କମେଇଥିବେ। ତ କେତେବେଳେ କମେଇବେ? ମେଷ ରାଶି ବି ସେତ୍କି କମେଇବେ, କିନ୍ତୁ କେତେବେଳେ ଶନି ଦେବ? ଯେତେବେଳେ ଆମେ ନିସ୍ୱାର୍ଥ ଭାବରେ କର୍ମ ଯୋଗ କରିବା। ଶନି ହେଉଛି କର୍ମ ଆଉ ନ୍ୟାୟର ଗ୍ରହ।
ନ୍ୟାୟର କର୍ତ୍ତା।
ମାନେ ଆପଣଙ୍କ କହିବା ହିସାବରେ ମୁଁ ଯାହା ବୁଝିଲି, ମାନେ ଲସ୍ ପଛେ ହଉ କିନ୍ତୁ କରିତେ ଚାଲ, ଆମେ ଆକୁ କରୁ ଚାଲ ନା କଣ?
ଠିକ, ଲସ୍ ପଛେ ହଉନାହିଁ।
ବିଜନେସରେ ବୋଧେ ମାଇନସରେ ବୋଧେ ଚାଲୁ, କିନ୍ତୁ ହେଲେ ବି ଚାଲିଥାଉ।
ମାଇନସରେ ପଛେ ଚାଲୁ ନାହିଁ, କହିଦେଉଛି। କର୍ମ ଦୁଇ ପ୍ରକାର, ଗୋଟେ ହେଲା ସ୍ୱାର୍ଥୀ କର୍ମ, ଆଉ ଗୋଟେ ହେଉଛି ନିସ୍ୱାର୍ଥୀ କର୍ମ। ଏବେ ତମେ ଗୋଟେ ମନ୍ଦିରରେ ତିଆରି ଚାଲିଛି, ତମେ ଯାଇକି ସାହାଯ୍ୟ କରିଦେଲ, ତମର କିଛି ମିଳିବାର ଅଛି? ତାକୁ କୁହାଯାଏ ନିସ୍ୱାର୍ଥ କର୍ମ। ତାକୁ କୁହାଯାଏ ଶ୍ରୀମଦ୍ ଭାଗବତ ଗୀତାରେ କର୍ମଯୋଗ। ହେଲେ ତମେ ଏବେ ପର୍ଯ୍ୟନ୍ତ କି କହୁଥିଲ, ମୋତେ ଯୋଉଠି ଫାଇଦା ମିଳିବ ଦୁଇ ପଇସା ହେଇଠି କରିବି, ହେରା କିରା ମୁଇଁ ଯାଇକିନା ବିନା ଫାଇଦା, ମୁଇଁ ପାଗଳ, ମୁଇଁ ମଦ ଗଞ୍ଜେଇ ପିଛେ ଏଠି କି ପାଇଁ କରିବି ମୁଇଁ? ଆଇଡ଼ିଓଲୋଜି ଏଇଟା ଥିଲା। ଶନି କହିଲା, ଆଚ୍ଛା, ତୋରି ସବୁ ପଇସା, ତୋର ଦେହରେ ଶକ୍ତି କିଏ ଦେଇଛି? ତୁ ଯେଉଁ ପଇସା କେଉଁଠୁ ପାଇଲୁ? ଏ ଯେଉଁ ଲୋକଙ୍କୁ ମାରିକି ଖାଇଥିଲୁ, ଯେଉଁ ଆଠଣା ଚାରଣା, ତୋତେ କିଏ କହିଥିଲା? ତ ସେଠି କୁଟିବ। ତ ସେଗା ସବୁ ଝାଡ଼ିକି ବାହାର କରିଦିଏ ଶନି ସାଢ଼େ ସାତି। ଏ ଏଇଟା ପାପଟା, ଏଇଟା ତୁଇ ରଡ଼ ଛଡ଼ ସିମେଣ୍ଟ ଗିଟି ମାରି ଖାଇଥିଲୁ ବେଟା, ଲୁଚେଇକିନା ନେଇଯାଇଥିଲୁ। ହଁ ହଁ, ଠିକ୍ ଠିକ୍ ଠିକ୍, ମୁଇଁ ସେଗା ବନ୍ଦ କରିଦେ। ଶନି କାମ ହେଲା ଶୁଦ୍ଧ ପବିତ୍ର କରବା।
ନ୍ୟାୟର କର୍ତ୍ତା ପରା ସେ।
ନ୍ୟାୟ ସେ ନାଇଁ କରବା ଯେ ତମକୁ କାମ ଖୋଲତେ ଦେବେ ନାହିଁ। ତ ମୋର କଥା କ'ଣ ହେଲା ଯେ ଯଦି ଏବେ କହିବ ଯେ ମୋର ତ କାମ ହେବାର ନାହିଁ, ମୁଇଁ ଶୋଇଲି ନା, ହେଲେ ତମର ପାପଟା କଟିଯିବ କି ଶୋଇଲେ?
କିଏ କଟବ?
ନାଇଁ ତ?
କାହାଠୁ କଟିଲା?
ତ ତେଣୁ ତମେ କୋଉ କାମ କରବ? ଯୋଉ ଜାଗାରେ କର୍ମ କଲେ ପୁଣ୍ୟ ମିଳେ। ଏବେ ମୁଇଁ ଗୋଟେ ଛୋଟିଆ ମନ୍ଦିରଟେ କରୁଛି, ମୋର ଗୋଟେ ଗୋଶାଲା ଚାଲିଛି, ମୁଇଁ ସେମିତି ଗାଈମାନଙ୍କୁ ରଖିଛି ଯେ କ୍ଷୀର ନାହିଁ ଦେବା, ଦେଶୀ ଗାଈଠୁ ବି ଠାରୁ ରଖିଛି, ଗଛ ଲଗାଉଛି। କି ପାଇଁ ଲଗାଉଛି?
ଧର୍ମ କାମ।
ମୁଇଁ କହିତେ ହଁ, ମୋତେ କିରା ଫାଇଦା ନାଇଁ ମିଳିବ, ମୁଇଁ ପାଗଳ, ମୋତେ ଯେଉଁଠି ଫାଇଦା ମିଳିବ ସେଇଟା କରିବି ନାଇଁ। ଏବେ ମୋର ଅଫିସକୁ ଗଲା ମାନେ କିଏ ବେଙ୍ଗଲୋରରୁ ଆସିଛି, କିଏ ଦିଲ୍ଲୀରୁ ଆସିଛି, କିଏ ଆଉ କେଉଁଠୁ ଆସିଛି, ତାଙ୍କ ଜଗଦା, ରାଉରକେଲା।
ଆପଣଙ୍କ ଅଫିସଟା କୋଉଠି? ରାଉରକେଲା ଜଗଦା।
ତ ସେଠି ଲୋକମାନଙ୍କର ମୁଇଁ ପୂଜା କରୁଛି, ମୁଇଁ କାହାରିଠୁ ଟଙ୍କାଟେ ନାଇଁ ମାଗବାର ନାଇଁ। କି ପାଇଁ କରୁଛି? ମୁଇଁ କହିବି ପଇସା ନାଇଁ ଦେଲେ ନାଇଁ କରେ, ମୁଇଁ ବ୍ରାହ୍ମଣ, ଏତ୍କି ଦକ୍ଷିଣା ଦେବୁ ତେବେ ଆଇବୁ।
ହେଟା ଗଲା।
ଯିଏ ଯାହା ଦଉଛି ଖୁସିରେ ଦଉଛ।
ଯିଏ ଯାହା ଦେଉଛି ଖୁସିରେ ଦେଲା। କିନ୍ତୁ ମୋର ଯଦି ଗୋଟେ ଲୋକ ଟାଇମ୍ ସ୍ଲଟ୍ ବୁକ୍ କଲା ମୋର ଲାଇନ୍ରେ, ହେଲେ ମୁଇଁ 5ରେ 3ଟା ଶୂନ ନେବି ଯେ। ମୋର କଥା ବୁଝୁଛି? ମୁଇଁ ନଉଛେଁ କେଉଁଠୁ ଆଉ ସେବା କରୁଛେଁ ଫ୍ରିରେ, ଗୋଟେ ଆଡ଼େ କମଉଛେଁ ଆଉ ଗୋଟେ ଆଡ଼େ ଧର୍ମାଦା କରୁଛେଁ। ତେଣୁ ଏଇ ଦୁଇଟାକୁ ଯଦି ମେଣ୍ଟେନ୍ କରିକି ଚାଲିବ ହେଲେ। ମୁଇଁ ଏବେ ଗାଡ଼ି ବାହାର କରିକି ଗଲି, ଖରାପ ହେଇଗଲା, ଶୋଇ ପଳେଇ ଆଇବ, ନାଇଁ ହେବାର, ଆଜି ଦିନ ଖରାପ ଅଛି। ନାଇଁ, ବୁଝିବା ଦରକାର ଯେ କି ପାଇଁ ଖରାପ ଅଛି।
ରାଇଟ୍ ରାଇଟ୍ ରାଇଟ୍
ଦ୍ୱିତୀୟ କ'ଣ? ଶନି ବସିଛି କେଉଁଠି? ଶନି କେଉଁଠି ବସିଛି? ମୀନ ଘରେ। ଅର୍ଥାତ୍ ତୁମର ମୁଣ୍ଡ ଉପରେ ଶନି ବସିଛି।
ଟିକେ ଟିକେ।
ଏଠି ଯେତେ ଆଚ୍ଛା, ଶନି କ'ଣ? ପାପ ଗ୍ରହ ଆଉ କ୍ରୂର ଗ୍ରହ। ତେଣୁ ତୁମକୁ ବାରମ୍ବାର ଆମେ ଜ୍ୟୋତିଷମାନେ କହୁ ଯେ ଦେଖ, ତୁମେ ଭଗବାନଙ୍କୁ ଡାକ, ଶନି ଫନି ବିଷୟରେ ନାଇଁ ମନେ ପକାଅ, ଆଉ ଶନି ପାଖକୁ ଯାଅ ବି ନାହିଁ, କି ଶନି ମନ୍ଦିର ଫନ୍ଦିର ଯିବା ଦରକାର ନାହିଁ, କି ଶନି ବିଷୟରେ ରାହୁ ବିଷୟରେ କଥା ନାଇଁ ଲାଗିବ, କାହିଁକିନା ତାର ବିଷୟରେ ଲାଗିଲେ ସେମାନେ ଛାଡ଼ବେ ନାହିଁ ତମକୁ। ତମେ ଭାବ ଯେ ମୁଇଁ ଶନି ବାବୁକୁ ତେଲ ଟିକେ ପକେଇଦେବି, ପୂଜା ଟିକେ କରିଦେବି, ମୋତେ ଛାଡ଼ିଦେବ। ଶନି ନାଇଁ ଛାଡ଼ିବ। ଶନିକୁ ଲେଖି ଦିଆଯାଏ, ତୁଇ ବାବୁ ଛାଡ଼ବୁ ନାହିଁ, ତୁଇ କୁଟିବୁ। ତୁମେ ଭଗବାନଙ୍କୁ ଡାକିଲେ ଶନି ବଞ୍ଚେଇବ।
ମହାଦେବଙ୍କୁ।
ହଁ।
ମହାଦେବଙ୍କୁ ଡାକିଲେ।
ମହାଦେବକୁ ଡାକିଲେ ଶନି ଶନି ଛାଡ଼ି ଛାଡ଼ି ଦେବ।
ଛାଡ଼ି ଛାଡ଼ି ଦବ।
କିନ୍ତୁ ଶନିକୁ ବଚେଇ ଶନି ନାଇଁ ଛାଡ଼େ।
ଶନି ନାଇଁ ଛାଡ଼େ।
ତୁଇ ମତେ ଡାକୁଛୁ, ତୁଇ ଚୋରି କରିବୁ, ଲୋକର ପଇସା ଖାଇଛୁ, ଆସିକି ମତେ କି କହୁଛୁ ନା ମତେ ଛାଡ଼ିଦିଅ ମହାପ୍ରଭୁ, ଦେ ଛାଡ଼ିବି।
ମହାଦେବ କୋଉଠି ଦୀପ ଜାଳିବ ବୋଲେ ମହାଦେବ ପୁରା କିଛି କିଛି ଛାଡ଼ିଦେବ।
ମହାଦେବ ଠି ଯାବ, ରାମ ଭଗବାନକୁ, ହନୁମାନ ଭଗବାନ, କାଳୀ ମାତା।
ହନୁମାନକୁ, କାଳୀ ମାତାକୁ ଡାକିବ ବୋଲେ।
କିନ୍ତୁ ଶନି ରାହୁ କେତୁ ଚକ୍କରରେ ପଡ଼ବନି, ସେମାନେ କିଛି ଜାଣନ୍ତି। ଆମେ ବାଡ଼ି ବୁଲଉଛୁ, ଆମେ କିଛି ଜାଣିନାହିଁ, ସାମ୍ନାରେ ଯିଏ ଆଇଲା ମାଡ଼ ଖାଇବ ଖାଇବେ ସେମାନେ। ତେଣୁ ରେମେଡ଼ିଟା ହେଉଛି ସେଟା ହେଲା। ଖର୍ଚ୍ଚଟା ଏବେ ଆରମ୍ଭ ହେଇଛି, ପଇସା ଆସିବ ହିଁ ଖର୍ଚ୍ଚ, ଖର୍ଚ୍ଚ ହିଁ ଖର୍ଚ୍ଚ, ଏମିତି ଖର୍ଚ୍ଚ ହେବା ଯେ ହିସାବ ପାଇବାର ନାହିଁ।
ଦେହ ପା?
ଦେହ ପା ତ ପକ୍କା ଖରାପ ହେବ। ହଁ।
କହୁଛି ତ ଆଉ।
ହଁ, ସେଠି ରୋକି ନାଇଁ ପାରନ୍ତି। ହସ୍ପିଟାଲ ଗେଟ୍ ଖୋଲା ଅଛି, ଶନି ବାବା ବସିଛି ହସ୍ପିଟାଲ ଗେଟ୍ ଖୋଲିକି, ଆୟ ଆୟ ଆୟ, କେତେ ପଇସା ରଖିଥିଲୁ, ଆୟ ଆୟ ଆୟ। ଠିକ୍ ଅଛି ନା, ଏଇଠି ଦେ, ଏଇଠି ଦେ, ଏଇଠି ଦେ। ଠିକ୍ ଅଛି। ହଁ, ଏବେ ହେବ। ମେଷ ରାଶି ଦାମ୍ପତ୍ୟ ଜୀବନରେ ଝଗଡ଼ା ହେବ, ହଜବ୍ୟାଣ୍ଡ ୱାଇଫ୍ ଝଗଡ଼ା ହେବ, ଆଉ ସେସବୁ ଏବେ ମେଷ ରାଶି ପାଇଁ ରହିବ ଲମ୍ବା ସମୟ ଯାଏ।
7.5 ଚାଲିଛି ନାଇଁ କି?
7.5 ବର୍ଷ ଯାଏ ହେଲା। ତାପରେ ଯେତେବେଳେ ଶନି ସବୁ ଧୋଇ ଧୁଆକି ସଫା କରିଦେବ, ଏତକେ ଦେବାକୁ ଆରମ୍ଭ କରିବ। ମନେ ରଖିଥାଅ, ଏଇ ଯେଉଁ ଲୋକମାନେ ଆସିକି ଆମର ସେଠି ସାଧନା କରୁଛନ୍, ପୂଜା କରୁଛନ୍, ଶନି ଯେଉଁଦିନ ଧୋଇଦେଲା, ତମକୁ ସଫା କରିଦେଲା, ସେଇ ଦିନଠୁ ଦେବା ଆରମ୍ଭ କରିଦେବ। ସେ କହୁଛନ୍ତି ମୋର ଗାଡ଼ି ଖରାପ ହେଇଯାଉଛି, ପଇସା ମିଳିବାର ନାହିଁ, ଧନ୍ଦା ବନ୍ଦ ହେଇଯାଇଛି। ନାଇଁ, ଯେଉଁ ଦିନଠୁ ଆମେ ବୁଝିଗଲୁ ଯେ ଶନି କ'ଣ ଚାହୁଁଛି, ଶନି ମାନେ କ'ଣ, ଶନିର ଯେଉଁ ଆମେ କହୁଛୁ ଉପାୟ ମାନେ କି, ଦୀପଟେ ଜଳେଇ ଦେମୁ ନାଇଁ, ଶନି ତ ମୁରୁଖଟା, ଦୀପଟେ ଜଳେଇ ଦେଲେ ଛାଡ଼ିଦେବ, ଶନି ଆଉ କିଛି ଜାଣିନାହିଁ। ମୁଣ୍ଡିଆଟେ ମାରିଦେବୁ, ନଡ଼ିଆ ଗୋଟେ ପିଟିଦେବୁ, ରାଶି ଲଡ଼ୁ ଦୁଇଟା ଦେଇଦେବୁ, ହେଲେ ଶନି ଛାଡ଼ିଦେବ। ନାଇଁ, ଶନି 7.5 ମାନେ ଆତ୍ମସୁଧାର, ନିଜକୁ ଆମେ ପୁଣି ସେଇ ପ୍ରତିକାର କଥା ତ କହୁଛି।
ପ୍ରତିକାର ଥିବ ନା, ପ୍ରତିକାର ନାଇଁ ଥିବ।
ପ୍ରତିକାର ଦୁଇ ପ୍ରକାର।
ହ୍ୟାଲୋ।
ଗୋଟେ ହେଲା ମୂର୍ଖ ପ୍ରତିକାର, ଆଉ ଗୋଟେ ଜ୍ଞାନୀ ପ୍ରତିକାର। ମୂର୍ଖ ପ୍ରତିକାର କି ନଡ଼ିଆଟେ ପିଟି ଦେବୁ ଯା, ଦୀପଟେ ଜଳେଇ ଦେବୁ ଯା, ଶନି ମନ୍ଦିରକୁ ଯିବୁ ଯା, ତେଲ ଟିକେ ଢାଳି ଦେବୁ, ଶନି ପାଖରେ ତେଲ ଅଭାବ।
ନାଇଁ।
ଠିକ ଅଛି, ତୋର ତେଲର ଅପେକ୍ଷାରେ ବସିଛି। ବୁଝିହେଉଛି? ଦୀପ ଗୋଟେ ଦେବୁ, ତାକୁ ଅନ୍ଧାରରେ ଦେଖାଯାଏ ନାହିଁ। ଇଏ ହେଉଛି ମୂର୍ଖ ପ୍ରତିକାର। ଜ୍ଞାନ ପ୍ରତିକାର କ'ଣ ନା ଆତ୍ମସୁଧାର। ନିଜେ ଆମେ ଗୀତା ପଢ଼ବା, ଭାଗବତ ପଢ଼ବା, ଆମେ କ'ଣ ଭୁଲ କର୍ମ କରିଛୁ ଜାଣବା। ଏବେ ଶନି 7.5 ଚାଲିଛି, ମୁଇଁ ଆମେ ତ ଆଜ୍ଞା ମାଛ ପୁଟା ଟିକେ ନାହିଁ ହେଲେ ପଖାଳ ଦୁଇଟା ଯାଏ ନାହିଁ, ଶୁଖୁଆ ଦୁଇଟା ଆଣିଲେ ଯାଇକି ଚଳେ, ଖା, ତତେ ସେ ଦେବ ଆଉ କିଛି କି? ଏ ସେଲ୍ଫ କରେକ୍ସନ୍। ଶନି ମାନେ ହେଉଛି ସେଲ୍ଫ କରେକ୍ସନ୍। ଯେ ମୁଇଁ ମାଛ ମାଂସ ଅଣ୍ଡା ଖାଉଥିଲି, ଖାଇବି ନାହିଁ। ମୁଇଁ ମଦ ଦାରୁ ପିଉଥିଲି, ମୁଇଁ କରିବି ନାହିଁ। ମୁଇଁ ବାହାରେ ଯାଇକି ଉଲ୍ଟା ସିଧା କାମ କରୁଥିଲି, କରିବି ନାହିଁ। ନାଇଁ, ଚୋରିଦାରୀ କରିବି ନାହିଁ। That is ଶନି, ଛାଡ଼ିଦେବ। ଏଇଟା ହେଉଛି ଜ୍ଞାନ ମାର୍ଗ। ଆମେ ବୁଝିବା ଦରକାର ଯେ କେବଳ ଆମେ ସ୍ୱାର୍ଥ ପାଇଁ ଆମେ ବଞ୍ଚି ନାହୁଁ। ଆମର ବଞ୍ଚିବା ପଛରେ ଏ ଆମ ସୂର୍ଯ୍ୟ ଚନ୍ଦ୍ର ତାରା ସବୁ ଅଛନ୍ତି। ତେଣୁ ଆମେ ଅନ୍ୟମାନଙ୍କୁ ସାହାଯ୍ୟ ବି କରିବା, ଗରିବ ଲୋକମାନଙ୍କୁ ବି ତାଙ୍କର ପାଇଁ ବି ସାହାଯ୍ୟ କରିବା। ସେତେବେଳେ ଆମେ ଯେତେବେଳେ ଭଲ ସମୟ ଥିଲା, ଗାଡ଼ି ଧରିକି ପଳାଉଥିଲୁ, ରାସ୍ତାରେ ପଥରଟେ ପଡ଼ିଛି, କିଏ ଗୋଟେ ଲୋକଟେ ହସ୍ପିଟାଲ ଆକ୍ସିଡେଣ୍ଟ ହେଇଛି, ପଡ଼ୁ ମୋର ବୁଆର କିଏ ଗଲା, ମୁଇଁ ପଇସା କମେଇବି ନା ମୁଇଁ ତା ପଛରେ ପଡ଼ିବି, ହେଲା କିରା?
ଚାଲିଛି ତ ହିନ୍ଦୀ ଆଉ। ଉଲ୍ଟା ଆଜିକା ଡେଟ୍ରେ ସେଲ୍ଫି ଟାଣୁଛନ୍, ଗୋଟେ ମରିବା ପଠେଇ ହଉଛି ତାକୁ ହସ୍ପିଟାଲ କ'ଣ ନେବା କଥା।
ହେଲେ ସେଇମାନଙ୍କୁ ଶନି ଆଗ ପକେଇବ। ତୁଇ ହସ୍ପିଟାଲରେ, ତୁଇ ରୋଡ଼ରେ ପଡ଼, ଆକ୍ସିଡେଣ୍ଟ ହେ, ମୁଣ୍ଡ ଫାଟୁ, ଲୋକମାନେ ତୋର ସେଲ୍ଫି ଉଠେଇବେ।
ଏଇ ଜିନିଷଟା ଏବେ ହେଲାଣି।
ଜେସାକୁ ତୈସା ହାରାମଜାଦାକୁ ଟାଙ୍ଗିଆ ଫସା। କର୍ମ କେବେ କାହାକୁ ଛାଡ଼େ ନାହିଁ। ଯେମିତି କର୍ମ କରିଛ, ତୁମର ଉପରେ ସେମିତି ଫଳ ପଡ଼ବାକୁ ବାଧ୍ୟ।
ପୁରା ପୁରା ପୁରା।
ଇସ୍ରାଏଲ ହାମାସ ଉପରେ ବମ୍ ପକେଇ ପକେଇ ଘର ଦ୍ୱାର ସବୁ ଗୁଣ୍ଡା କରିଥିଲା। ଆଜି ଇସ୍ରାଏଲ ଉପରେ ବମ୍ ବୋମା ପଡ଼ିକି ଆଉ ନାଇଁ ନା, ଘର ଦ୍ୱାର ସବୁ ସପାଟ। ବୁଝିହେଉଛି? କର୍ମ ଭୁଲ କରିଛ ଆଉ ତମେ କହିବ ଯେ ଶନି ମୋତେ ଛାଡ଼ିଦେ, କେମିତି ଛାଡ଼ିବ? ତମେ ତମର ପୁଅକୁ ଛାଡ଼ିଦେବ କି? ତମର ପୁଅ ଗୋଟେ ଭୁଲଟେ କର୍ମ କରିଛି କି ଗୋଟେ ଭାଙ୍ଗି ଦେଇଛି କି ଚୋରି କରିଛି, ତମେ କହିବ, ତମ ପୁଅ ଆସିକି ତମକୁ କହିଲା ମୋତେ ଛାଡ଼ିଦେ, ମୁଇଁ ଦୀପ ଦେଖାଉଛେଁ, ତୋତେ ତେଲ ପକଉଛେଁ, ତୁଇ ଭୁଖା ଲାସି ଲଡ଼ୁ ଖା, ମୋତେ ଛାଡ଼ିଦେ, ତମେ ଛାଡ଼ିଦେବ? ଆହୁରି ବାଡ଼ି ବାଟିଆ କୁଟିବ ନାହିଁ। ତେଣୁ ଶନି 7.5 ମିନ୍ସ ସେଲ୍ଫ କରେକ୍ସନ୍। ମୁଁ I realise my self କି ମୁଁ କ'ଣ ଭୁଲ କରିଛି। ଯେଉଁଦିନ ତମେ ରିଏଲାଇଜ୍ କରିପାରିଲ, ଠିକ୍ ଅଛି, ସେଇଦିନଠୁ ଦେଖ, ତମେ ଯେଉଁ କହୁଛ ନା ମୋର ପଇସା ବନ୍ଦ ହେଇଗଲା, ଦୋକାନ ବନ୍ଦ ହେଇଗଲା, ଧନ୍ଦା ପାଣି ବନ୍ଦ ହେଇଗଲା, ନାଇଁ, ସବୁ ଖୋଲିଯିବ। ଶନି 7.5 ବର୍ଷ ଟାଇମ୍ ଦିଏ ପ୍ରତ୍ୟେକ ନକ୍ଷତ୍ରରେ, ପ୍ରତ୍ୟେକ ଡିଗ୍ରୀ ଡିଗ୍ରୀ ଯିବାରେ ଯେ କ'ଣ ବିଷୟ, ବାପା ମାଆକୁ ପଚାରିବାର ନାହିଁ, ତମର ବଡ଼ ଲୋକକୁ ସମ୍ମାନ ଦେବାର ନାହିଁ, ବଡ଼ ଲୋକର ଗୋଡ଼ ଧରବାର ନାହିଁ, କାହା ପାଖରେ କିଏ ଗୋଟେ ହସ୍ପିଟାଲ ପଡ଼ିଛି, ରୋଗର ପଡ଼ିଛି, ତୁମେ ତାର ସାହାଯ୍ୟ କରବାର ନାହିଁ, ତୁମେ ଦୌଡ଼ିକି ନିଜର ସ୍ୱାର୍ଥରେ ପଳାଉଛ, କାହା କିଏ ମର୍ଚି ହେଇଗଲା, କିଏ ଭୋଜି ହେଲା, ତୁମେ ଗଲ ନାହିଁ, ମୁଇଁ କିରା ଯିବି, ହେରା ହେମାନେ କିରା ଆସିବ, ମୁଇଁ କିରା ପାଇଁ ଯିବି, ଆଚ୍ଛା ହଉ ନାଇଁ ଯାର। ତ ଅସାମାଜିକ କର୍ମ କଲ ନା, ସାମାଜିକ ତତ୍ତ୍ୱରେ କର୍ମ ନାଇଁ କଲ।
ତ ସେମିତି କଣ୍ଡିସନରେ ତୁମକୁ ଏମିତି କୁଟବ, ବୁଝି ହେଉଛି, ମାନ ସମ୍ମାନ ଏମିତି ହାନି କରିଦେବ ଯେ ଲୋକଙ୍କର ସାମ୍ନାରେ ଠିଆ ହେଇପାରିବ ନାହିଁ, ଲୋକଙ୍କ ମୁଣ୍ଡ ଟେକିକି ଯାଇପାରିବ।
କର୍କଟ ରାଶିର ଅଳ୍ପ ଦିନ ଅଛି ବୋଲଛ।
ବୁଝିହେଉଛି?
କନ୍ୟା ରାଶିଟା
ଭଲ ନାହିଁ ବୋଲଛ।
କିଏ କହିଲା ଭଲ ନାହିଁ? ବଢ଼ିଆ। ହଁ, ମୋକ୍ଷ ସନ୍ନ୍ୟାସ ଯୋଗ ବର୍ତ୍ତମାନ କନ୍ୟା ରାଶି, କନ୍ୟା ରାଶିର ମୋକ୍ଷ ସନ୍ନ୍ୟାସ ଯୋଗ ଦ୍ୱାଦଶରେ କେତୁ ଚାଲିଲେ ଏଇ ସମୟରେ ଆମେ
ଦେଢ଼ ବର୍ଷ ହେଲାଣି ତାର ଖରାପ ଚାଲି ମୋର ଶଳା କନ୍ୟା ରାଶି।
କହୁଛି, ଦେଖ, ଖରାପ ନୁହେଁ। ଖରାପ କାହାକୁ କୁହାଯାଏ? ଦେଖ, ଗ୍ରହମାନେ ପ୍ରତ୍ୟେକ 2.5 ବର୍ଷ 3 ବର୍ଷରେ କହନ୍ତି ଯେ ତମେ କ'ଣ କର୍ମ କରିବ ନା, ତମେ କଣ୍ଟ୍ରାକ୍ଟରି କରୁଛ ବୋଲି ଜୀବନ ସାରା କଣ୍ଟ୍ରାକ୍ଟରି କରୁଥିବ, ସେ ଲୋକ ଡକ୍ଟରୀ କରୁଛନ୍ତି ଜୀବନ ସାରା କରୁଥିବ ନାଇଁ। ଆମେ ଯେଉଁ ରାଶି ପ୍ରତି ବର୍ଷ ଫଳ ରାଶି ଫଳ ଦେଖାଉଛୁ ନା, ଆମକୁ ପଚରାଯାଏ ଯେ ଏ ବର୍ଷ ମୋର କ'ଣ କର୍ମ ଅଛି। ହେଲେ ଏ ବର୍ଷ କନ୍ୟା ରାଶିକୁ ପଚରାଯିବ, କନ୍ୟା ରାଶି ବାଲା କହିବେ ଯେ ତ ମୋର କ'ଣ କର୍ମ ଅଛି, ମୁଖ୍ୟ କର୍ମ କ'ଣ? ବାପା, 18 ବର୍ଷରେ ଥରେ ବର୍ତ୍ତମାନ ତୁମର ମୋକ୍ଷ ସନ୍ନ୍ୟାସ ଯୋଗ ଆରମ୍ଭ ହୋଇଛି। ଦ୍ୱାଦଶ କେତୁ ସମୟରେ ମୁଖ୍ୟ ସନ୍ନ୍ୟାସ ହୁଏ, ବହୁତ ବଢ଼ିଆ ହୁଏ। ହେଲେ ତୁମେ କହିବ କେ ଛୁଡ଼ାଏ ଖେତ। କେତୁ ଯଦି ଦ୍ୱାଦଶରେ ରହିଲା, ହସ୍ପିଟାଲ ଘର, ହସ୍ପିଟାଲ ଖୋଲିବ, ବେଡ଼ରୁମ୍, ହଜବେଣ୍ଡ ୱାଇଫ୍ ଝଗଡ଼ା କରାଇବ, ସୁଖ ଭୋଗବାକୁ ଦେବ ନାହିଁ, ଆଉ କାହାର ଆଣ୍ଠୁ ଗଣ୍ଠି ଭାଙ୍ଗିବ, କାହାର ଡ୍ୟାନ୍ସର କ୍ୟାନ୍ସର କରାଇବ, କାହାର ଏମିତି ରୋଗ ଦେବ ଯେ ତାର ହିସାବ ନାହିଁ ନା। ଠିକ୍ ଅଛି, କାହାକୁ ଦେବ? ତ ଯଦି ତାର ଅନୁସାରେ ତୁମେ ଚଳିଲ, ତାର କେତୁର କାମ କ'ଣ? ମୋକ୍ଷ, ମୁକ୍ତି, ଆଧ୍ୟାତ୍ମ, ବ୍ରହ୍ମବିଦ୍ୟା। ତମେ ଯଦି ଗଲ ନାହିଁ, ସନ୍ଧ୍ୟାବେଳକୁ ଟିକେ କୀର୍ତ୍ତନ କଲ ନାହିଁ, କୃଷ୍ଣ ମହାପ୍ରଭୁକୁ ଡାକିଲ ନାହିଁ, ମହାପ୍ରଭୁ ଛାଡ଼ିଦେବ। ଆଚ୍ଛା, କନ୍ୟା, ବୃଷଭ ଆଉ ଧନୁ, ୟାର ଉପରେ ବର୍ତ୍ତମାନ ଶନିର ତୀକ୍ଷ୍ଣ ଦୃଷ୍ଟି ଅଛି। ଏ ତିନିଟା ରାଶିକୁ ଶନି ଦେଖୁଛି। ଶନି ଯେଉଁଠି ଦେଖେ କି କରେ? ଗଣେଶକୁ ଦେଖିଲା, ତାର ବେକ କଟିଗଲା। ପାର୍ବତୀ କହିଲେ ମୋର ପୁଅକୁ ଦେଖ, କହିଲେ ନାଇଁ ଦେଖେ, କହିଲେ ଦେଖି ଦେଖି ଦେଖିଦେଲା, ବେକ କଟିଲା, ଶୁଣ୍ଢ ଲାଗିଲା ତାର। ତ ଶନି ଯାହାକୁ ଦେଖୁଛି ସେ ଜାଗାରେ କଷ୍ଟ ତ ହେବ। ଯାହା ଶନିର ଆଖିରେ ଅଗ୍ନି ଅଛି ତ ଅଗ୍ନିକ୍ରିୟା ହେବ। ଏବେ କନ୍ୟା ରାଶି ଉପରେ ଶନି ମଙ୍ଗଳଙ୍କର ଦୃଷ୍ଟି ରହିବ, ଠିକ୍ ଅଛି, ଶନି ମଙ୍ଗଳ ଏକା ସାଙ୍ଗେ ଦେଖିବେ, ତ ସେ ସମୟରେ ଆହୁରି ବିପଦ ଅଛି। ତେଣୁ ଏବେ ସେତେ ଯେହେତୁ ଗୁରୁ କେନ୍ଦ୍ରରେ କନ୍ୟା ରାଶିରେ ବସିଛନ୍ତି, ତେଣୁ ଯାହା ଅସୁବିଧା ହେଲେ ବି ବଞ୍ଚେଇକି ନେଇକି ପଳଉଛନ୍, ପାର କରିଦେଉଛନ୍ତି। ତାପରେ କନ୍ୟା ରାଶିର ଲାଭ ସ୍ଥାନରେ ଗୁରୁ ଆସିବେ, ବହୁତ କିଛି ଲାଭ ଦେବେ। ତେଣୁ ସେତେ ପ୍ରୋବ୍ଲେମ୍ ବୋଲି କୁହାଯିବ ନାହିଁ, ହେଲା। ଏବେ ସମସ୍ତେ ଏବେ ଯେଉଁ ପଞ୍ଚଗ୍ରହ କୂଟ ଷଡ଼ଗ୍ରହ କୂଟ ହେଲା ନାହିଁ, ଗ୍ରହଣ ହେଲା, ଆଉ ତାର ଆଗରୁ ଯେଉଁ ପଞ୍ଚଗ୍ରହ ଷଡ଼ଗ୍ରହ କୂଟ ହେଲା, ସମସ୍ତେ କଷ୍ଟ ପାଉଛନ୍ତି। କନ୍ୟା ରାଶିର ବୁଧ ବହୁତ ଲମ୍ବା ସମୟ ଯାଏ ବକ୍ରି ମାର୍ଗୀ ଅସ୍ତଗତ ଥିଲା, ସେଥିଲାଗି କଷ୍ଟ ସବୁ ଥିଲା। ଏବେ ଧୀରେ ଧୀରେ ଠିକ୍ ହେଇଯିବ, ଚିନ୍ତା କରବାର କିଛି ହେଲା। ଭାଗବତରେ ଲେଖା
ମନ୍ଦିରକୁ ଆସିକି
ଜଗନ୍ନାଥ ମହାପ୍ରଭୁ ଯାଏ।
ହଁ,
ଡେଲି ଡେଲି ଯାଇକିରି ଟିକେ କୀର୍ତ୍ତନ ଫୀର୍ତ୍ତନ ଟିକେ କରୁ।
ଭଗବାନ ଗୋଟିଏ କଥା କହିଛନ୍ ଭାଗବତରେ, ହରିର୍ନାମ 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 କେବଳ, ବାସ୍। ଆଉ ସେ ସବୁ ଗ୍ରହ ନକ୍ଷତ୍ର ଜ୍ୟୋତିଷ ସବୁ ଛାଡ଼ବା ଦରକାର, ଏସବୁ କରବାର ଦରକାର ନାହିଁ। ସବୁଦିନ ସକାଳେ ସନ୍ଧ୍ୟାରେ ଭଗବାନଙ୍କର ଶରଣାପନ୍ନ ହେଲେ ପଳେଇବ। ଏବଂ ସବୁବେଳେ ବୁଝିବା ଦରକାର ଯେ ମୁଁ ସମସ୍ତଙ୍କର ସହିତ ନ୍ୟାୟ କରିଛି ନା କରିନାହିଁ, ମୋର ମା ସହିତ ନ୍ୟାୟ କରିଛି ନା ନାହିଁ, ମୋର ବାପ ସହିତ କରିଛି ନା ନାହିଁ, ମୋର ଛୁଆ ସହିତ କରିଛି ନା ନାହିଁ, ମୋର କନ୍ୟା ସହିତ କରିଛି ନା ନାହିଁ, ମୋର ପଡ଼ୋଶୀ ସହିତ କରିଛି ନା ନାହିଁ। କର୍ମ ବି ଭୁଲ କରିବି ଆଉ ମହାପ୍ରଭୁ ପାଖରେ ଢି ଢି ମୁଣ୍ଡିଆ ମାରିବି, ଶନିକୁ ଯାଇକି ତେଲ ଲିଟରେ କେତେ 5-10 ଲିଟର ଦେଇଦେବି ନାଇଁ, ସାଡ଼େ ମୋର ବାପା ମା ଭୋକରେ ଥିବେ, ତାଙ୍କର ସୁବିଧା ଅସୁବିଧା ତାଙ୍କୁ ପଖାଳ କଂସେ ଦେଉନାହିଁ ଥିବି ନାଇଁ, ଆଉ ପଡ଼ୋଶୀ ଲୋକ କଷ୍ଟରେ ଥିବ, ମୁଇଁ ମୋର ଘରେ ବଢ଼ିଆ ସେ ମାଛ ଭାତ କ୍ଷୀରି ପନିର ଖାଇବି, ଆଉ ସେମାନଙ୍କର କଷ୍ଟ ଥିବ, ଏହି ତ କର୍ମ ଅଟେ ମାନେ।
ଖରାପ କର୍ମ ଶନି ନାହିଁ।
ହଁ, ସେତିକି ତ।